କୁକୁଡ଼ା ଫାର୍ମରେ ଚାଲିଛି ଅଙ୍ଗନୱାଡି କେନ୍ଦ୍ର। ସାମ୍ନାକୁ ଆସିଲା ମାର୍ଶାଘାଇ ଶିଶୁ ବିକାଶ ଅଧୀନରେ ଥିବା ବିଲ ବଳରାମପୁର ଖ ଅଙ୍ଗନୱାଡି କେନ୍ଦ୍ରର ବିରଳ ଦୃଶ୍ୟ। କୁକୁଡ଼ା ଫାର୍ମରେ କର୍ମୀ ଚଲାଉଛନ୍ତି ଅଙ୍ଗନୱାଡି କେନ୍ଦ୍ର। କୁକୁଡ଼ା ଫାର୍ମର ଘର ଭିତର ଅନ୍ଧାର ଥିବା ବେଳେ ଜାଲି ଲଗା ଏକ ଛୋଟ ଝରକା। ଏପରି ବିରଳ ଦୃଶ୍ୟ ହୁଏତ ଆପଣମାନେ ଆଗରୁ କେଉଁଠି ଦେଖିନଥିବେ। ଆରଟିଆଇ ମାଧ୍ୟମରେ ମଗାଯାଇଥିବା ତଥ୍ୟରେ କହୁଛି, ବିଲ ବଳରାମପୁର ଖ ଅଙ୍ଗନୱାଡି କେନ୍ଦ୍ର ସ୍କୁଲ ଚାଲିଛି, କିନ୍ତୁ କର୍ମୀ ନିଜର ମନମାନି କରି ଚଳୁ ପ୍ରକ୍ରିୟାରେ କାଳେ ବାଧା ଆସିବ ଭାବି କୁକୁଡ଼ା ଫାର୍ମରେ ଚଲାଇଛନ୍ତି। ଟିକେ ଭଲ ଭାବରେ ଶୁଣନ୍ତୁ କର୍ମୀଙ୍କ କଥା।
ଆପଣ ପରିଚୟ ଦେବେ।
ମୁଁ ବିଲ ବଳରାମପୁର ଖ ଅଙ୍ଗନବାଡ଼ି କର୍ମୀ।
ମ୍ୟାଡ଼ାମ୍, ଯେଉଁ ଜାଲ ତିନିଥର ଗୋଟେ ପିଲାର ନାଁ ରେଜିଷ୍ଟ୍ରେସନ୍ ହେଇଛି, ଏନେଇ କ'ଣ କହିବେ, ଯେଉଁଟା ଆରଟିଆଇ ତଥ୍ୟରେ?
ନା, ତିନିଥର ମୁଁ କାହିଁକି ରେଜିଷ୍ଟ୍ରେସନ କରିବି? ଯଦି ତିନିଥର ଗୋଟେ ପିଲା ଜନ୍ମ ହେବାର 3 ବର୍ଷ, 6 ବର୍ଷ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ତା ନାଁ ରହିପାରିବ। ଆଉ 3 ବର୍ଷ ଧରି ମୋତେ ବର୍ଷକୁ ବର୍ଷ ଯେତେବେଳେ ମଗା ହେଲା, ଆରଟିଆଇ ତଥ୍ୟ ମଗା ହେଲା, ମୁଁ ବର୍ଷ ପରେ ଜନ୍ମ ତାରିଖଟା ଦେବି ନା ନାହିଁ?
ଆପଣ ତ ତଥ୍ୟ ଦେଇଛନ୍ତି, ଆରଟିଆଇରେ ଯେଉଁ ତଥ୍ୟ ମାଗିଥିଲେ, ଆରଟିଆଇ ତଥ୍ୟ ହିସାବରେ ତଥ୍ୟ ଆପଣ ନିଜେ ଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
ନା, ମୁଁ ଏଇଟା ଭୁଲ ତ ମୁଁ ଠିକ ଦେଇନି।
ଆପଣ ତା ମାନେ ଭୁଲ ତଥ୍ୟ ଦେଇଛନ୍ତି?
ନା, ମୁଁ ଭୁଲ ତଥ୍ୟ କେବେ ଦେଇନି।
କେନ୍ଦ୍ରଟା କେଉଁଠି ଚାଲିଛି?
କେନ୍ଦ୍ର ମୋର ଜଣଙ୍କ ଘରେ ଚଲାଉଥିଲି ଆଗେ।
ଆପଣଙ୍କର ଆମେ ଯାହା ଆମେ ଯାହା ଦେଖିଲୁ, କୁକୁଡ଼ା ଫାର୍ମରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି, ସେ ବିଷୟରେ କ'ଣ କହିବେ?
ଏବେ ଏବେ କେଉଁଠି ଚଲାଉଛନ୍ତି ଆପଣ?
ମାନେ କୁକୁଡ଼ା ଫାର୍ମ କ'ଣ ତାଙ୍କର କେବେ କ'ଣ ଥିଲା? କୁକୁଡ଼ା ଫାର୍ମ କ'ଣ ବନ୍ଦ ବାନ୍ଦ ହେଇଗଲାଣି? ଏ କୁକୁଡ଼ା ଫାର୍ମ କ'ଣ?
ବର୍ତ୍ତମାନ ତ ଦେଖାଯାଉଛି ଏଠିକାର ପରିସ୍ଥିତି ସ୍ଥିତି ଠିକ୍ ନାହିଁ, ସେ ବିଷୟରେ କ'ଣ କହିବେ?
ଠିକ ନାହିଁ। ଆଉ ଏଇ ଆମକୁ ତ ଚାବି ହ୍ୟାଣ୍ଡ ଓଭର କରିନାହାନ୍ତି, ଯେହେତୁ କେନ୍ଦ୍ର ହେଲାଣି, ସରିଲାଣି ଆସିକିନି, କିନ୍ତୁ ଚାବି ହ୍ୟାଣ୍ଡ ଓଭର କରିନାହାନ୍ତି।
ତା ମାନେ ଏଭଳିଆ ପରିବେଶରେ ପିଲାମାନେ ଆସିବା କେତେ ଦୂର ଠିକ୍?
କାଇଁ, ପିଲା ତ ମୋର ଆସନ୍ତି, ପଢ଼ନ୍ତି ପିଲା ନା।
ମାନେ ଏଭଳିଆ ପରିବେଶରେ ପିଲା କେମିତି ପଢ଼ିବେ, ଯେହେତୁ କୁକୁଡ଼ା ଫାର୍ମ ଏମିତି ମାନେ ଅପରିଷ୍କାର?
ଅପରିଷ୍କାର କାହିଁକି? କ'ଣ ଇଟା କାନ୍ଥ ତଳ ପକା, ଆଉ କ'ଣ ଅଛି? କୁକୁଡ଼ା ଫାର୍ମକୁ କୁକୁଡ଼ା ରହିଛନ୍ତି ନା କ'ଣ? କିଛି ନାହିଁ ତ।
ଏଠି ଫ୍ୟାନ୍ଟା ବି ନାହିଁ, ପିଲାମାନଙ୍କ ପାଇଁ ସୁବିଧା ନାହିଁ।
ଲାଇନ ସୁବିଧା ଆମର ନାହିଁ ଆଉ।
ଲାଇନ୍ ସୁବିଧା ନାହିଁ। ଖରାବେଳ ଟାଇମରେ, ଖରା ଦିନ, ପିଲାମାନଙ୍କର ଯଦି କିଛି ହୁଏ ତାର ଉତ୍ତରଦାୟୀ କିଏ ରହିବ?
ସେମିତି ତ କିଛି ଇଏ ନାହିଁ ନା।
କିଛି ବି ଅଘଟଣ ଘଟେ, ତାର ଉତ୍ତରଦାୟୀ କିଏ ରହିବ? ଘରେ କରେଣ୍ଟ ବି ନାହିଁ, ଅନ୍ଧାର ଘର। ଏଠି ପିଲାମାନେ ପାଠ କିଭଳି ପଢ଼ି ପାରୁଥିବେ? ଦିନରେ ବି ଦୃଶ୍ୟ ହଉନାହିଁ।
ଆପଣ କହୁଛନ୍ତି ଆଗରୁ କୁକୁଡ଼ା ଫାର୍ମ ଥିଲା ଏବେ କିନ୍ତୁ ନାହିଁ।
ନା, ସେ କେବେ ଥିଲା, ସେ ତାଙ୍କର ତ ବନ୍ଦ ବାନ୍ଦ କରିକିନି ଜିନିଷପତ୍ର ରଖୁଥିଲେ ନା।
ଆଜ୍ଞା।
ଘର ଭିତର ଅନ୍ଧାର, ପିଲାମାନେ କରେଣ୍ଟର ସୁବିଧା ନାହିଁ, କିଭଳି ଭାବରେ ପାଠ ପଢୁଥିବେ?
ମୁଁ ତାଙ୍କୁ ଶୁଣନ୍ତୁ, ମୁଁ ତାଙ୍କୁ ମାଗିଲି, ମୁଁ କହିଲି ମୋତେ ଟିକେ ଘର ଦିଅନ୍ତୁ, ମୁଁ ପିଲାଙ୍କୁ ପାଠ ପଢ଼େଇବି।
କେତେ ବର୍ଷ ହେଲା ଚାଲିଛି ଏଠି?
ମୁଁ ଏଇଠି ଏଇ 2 ବର୍ଷ ମୁଁ ଜଣଙ୍କ ଘରେ ଭଡ଼ାରେ ପଢ଼ଉଥିଲି, ତାପରେ ମୁଁ ସେଠୁ ଛାଡ଼ିଦେଲି। ମୋତେ ପୋଷେଇଲାନି।
ଏଇ କୁକୁଡ଼ା ଫାର୍ମରେ 2 ବର୍ଷ ହେଲା ଅଙ୍ଗନବାଡି କେନ୍ଦ୍ର ଚାଲିଛି?
ଚାଲିଛି।
2 ବର୍ଷ ହେଇଗଲା।
ହଁ, ସେ ତାଙ୍କର ଆଗରୁ ପଡ଼ିଥିଲା ସେମିତି।
ଏଠି ମଧ୍ୟ ଫ୍ୟାନ୍ଟିଏ ନାହିଁ, ଇଲେକ୍ଟ୍ରିକ୍ ବଲ୍ବଟିଏ ନାହିଁ, ପିଲାମାନେ କିପରି ଭାବରେ ପାଠ ପଢୁଥିବେ ଆପଣଙ୍କୁ ଲାଗୁଛି?
ଫ୍ୟାନ୍ କରେଣ୍ଟ ଥିଲା, ଛୋଟ ପିଲା, କାନ୍ଥ ଇଏ, ମୁଁ କରେଣ୍ଟ କାଢ଼ି ଦେଇଛି, ବୋର୍ଡ଼ ଅଛି ବି ସେଠି।
ଟୋଟାଲ ତ ବୋର୍ଡ଼ ହିଁ ନାହିଁ ତ।
ବୋର୍ଡ଼ ଏଇଠି ଅଛି, କରେଣ୍ଟ ଥିଲା, ମୁଁ କରେଣ୍ଟ କାଢ଼ି ଦେଇଛି।
ଫ୍ୟାନ୍ ବି ଫ୍ୟାନ୍ଟିଏ ବି ନାହିଁ।
ଖରାଦିନେ ଦେଖୁନାହାନ୍ତି, ବୋର୍ଡ଼ ଅଛି, ସବୁ ଅଛି। ମୁଁ ଏଇଠି ନା କ'ଣ ହବ? ମୁଁ ତ ଲଗେଇନି ସକାଳୁ ସ୍କୁଲ ହେଇଗଲାଣି।
ସରକାର ପିଲାମାନଙ୍କୁ ଅଙ୍ଗନବାଡି ସେଣ୍ଟର ପାଇଁ ଲକ୍ଷ ଲକ୍ଷ
ତେବେ ଅଙ୍ଗନୱାଡି କର୍ମୀଙ୍କ କହିବା କଥା ଅନୁଯାୟୀ ପୂର୍ବରୁ କେନ୍ଦ୍ର ଚାଲୁଥିଲା ଭଡ଼ା ଘରେ। ତେବେ ଭଡ଼ା ଘର ଟଙ୍କା ଦେଉଥିଲା କିଏ? ଏହି ବିଷୟରେ ମାର୍ଶାଘାଇ ସିଡିପିଓ ମନା କରୁଥିବା ବେଳେ ଡିଏସ୍ଡବ୍ଲ୍ୟୁ କହୁଛନ୍ତି ଘର ଭଡ଼ା ଟଙ୍କା ଦିଆଯାଉଛି। ଏଠି ଦୁଇ ଅଧିକାରୀଙ୍କ ତାଳମେଳ ରହୁନଥିବା ଦର୍ଶାଉଛି। ଉପରୁ ତଳ ପୁଷ୍ଟିକର ଖାଦ୍ୟ ହେରଫେରରେ ସାମିଲ ଅଛନ୍ତି। ଯଦି ଘର ଭଡ଼ା ଟଙ୍କା ଦିଆଯାଉଛି, ତେବେ ଏହି କୁକୁଡ଼ା ଫାର୍ମର ଘର ଭଡ଼ା ଟଙ୍କା କେତେ? ସରକାର ଗର୍ଭବତୀ, ପ୍ରସୂତି ମହିଳା ଓ ଶିଶୁମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହିପରି କିଛି କର୍ମଚାରୀମାନେ ସେହି ଅର୍ଥକୁ ବାଟମାରଣା କରି ନିଜ ପକେଟ ଗରମ କରୁଛନ୍ତି। ସୂଚନା ଅଧିକାର କର୍ମୀ ପୂର୍ବରୁ ବିଲ ବଳରାମପୁର ଖ ଅଙ୍ଗନୱାଡି କେନ୍ଦ୍ରର କର୍ମୀ ନିଜ ଘରେ ଅଙ୍ଗନୱାଡି କେନ୍ଦ୍ର ଚଲାଉଥିଲେ। ଆଉ ଆରଟିଆଇ ତଥ୍ୟ ମାଧ୍ୟମରେ ପିଲାମାନଙ୍କ ଅଧିକ ଉପସ୍ଥାପନା, ଜାଲ ପଞ୍ଜୀକରଣ ସହ ଛତୁଆ ଭାଉଚର ଜାଲିଆତି ଘଟଣା ପଦାକୁ ଆସିବା ପରେ ଅଙ୍ଗନୱାଡି କର୍ମୀ ଏବେ କେନ୍ଦ୍ର କୁକୁଡ଼ା ଫାର୍ମରେ ଚଲାଉଥିବା ଦେଖିବାକୁ ମିଳୁଛି। ତେବେ କୁକୁଡ଼ା ଫାର୍ମରେ ପୂର୍ବରୁ ରହୁଥିବା କୁକୁଡ଼ାମାନଙ୍କ ପାଇଁ ଯେଉଁ ସବୁ ବିଭିନ୍ନ ବିଷାକ୍ତ ଔଷଧର ବ୍ୟବହାର କରାଯାଇଥିଲା, ତାହାର ପ୍ରଭାବ ପଡ଼ିବନି ତ କୋମଳମତି ଶିଶୁମାନଙ୍କ ଉପରେ?
ଯାହାକୁ ନେଇ ସାଧାରଣ ଆଲୋଚନା ହେଉଥିବା ଶୁଣିବାକୁ ମିଳୁଛି। ତେବେ ଜିଲ୍ଲାରେ ଏଭଳି ଘଟଣାମାନ ଘଟୁଥିଲେ ହେଁ କେମିତି ଜାଣିପାରୁନାହାନ୍ତି ବିଭାଗୀୟ ଅଧିକାରୀ, ନା ସବୁକିଛି ଚାଲିଛି ଉଭୟଙ୍କ ମିଲିଭଗତରେ? ତେବେ ଏହା ଉପରେ କେବେ ପଡୁଛି ଜିଲ୍ଲାପାଳଙ୍କ ଦୃଷ୍ଟି ଆଉ ଏଭଳି କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ଉପରେ କେବେ ହେଉଛି କାର୍ଯ୍ୟାନୁଷ୍ଠାନ, ତାହା ହିଁ ଦେଖିବାକୁ ବାକି ରହିଲା।
ତ୍ରିଲୋଚନ ବେହେରା, ସୂଚନା କର୍ମୀ, ଡେରାବିଶ ବ୍ଲକ। ଦେଖନ୍ତୁ, ବିଲ ବଳରାମପୁର ଖ ଅଙ୍ଗନବାଡ଼ି କେନ୍ଦ୍ରର ମୁଁ ସୂଚନା ମଗାଇଥିଲି। ସେ ଯେଉଁ ସୂଚନା ଦେଇଛନ୍ତି, ବିଭ୍ରାନ୍ତିକର ସୂଚନା ଦେଇଛନ୍ତି। ସେ ଯେଉଁ ସୂଚନା ଦେଇଛନ୍ତି, ସେଥିରେ ଗୋଟିଏ ପିଲା 2014 ମସିହାରେ ଜନ୍ମ ହେଇଛି, ଜନ୍ମ ତାରିଖ ବର୍ଷ ପରିବର୍ତ୍ତନ କରିକି ପୁଣି ସେଇ ପିଲାଙ୍କୁ 2015 ମସିହା, 2017 ମସିହା ଏହିପରି ଭାବରେ ଜନ୍ମଗ୍ରହଣ କରାଇଛନ୍ତି। ଏହି କଥା ଯେତେବେଳେ ତାଙ୍କୁ ପଚରାଯାଇଛି, ସେ କହୁଛନ୍ତି ଯେ କି ପ୍ରତିବର୍ଷ ସେଇ ପିଲା ଜନ୍ମ ହେଉଛି ଆଉ ସିଏ ତଥ୍ୟ ଭୁଲ ଇଏ କରୁଛନ୍ତି। ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ କି ପ୍ରତିବର୍ଷ ଆପଣ ଦେଖନ୍ତୁ, ଯେଉଁ କପିରେ ଦେଖନ୍ତୁ ଯେ କି ପ୍ରତିବର୍ଷର ଯେଉଁ ପିଲାମାନଙ୍କ ବାପାଙ୍କ ନାଁ, ମାଆଙ୍କ ନାଁ ଠିକ୍ ଥିବାବେଳେ ପରିବର୍ତ୍ତନ ହେଇଛି ଜନ୍ମ ତାରିଖ ଆଉ ଜନ୍ମ ବର୍ଷର। ତେଣୁକରି ଏଠି ଲାଗୁଛି ଯେ କି ଅଙ୍ଗନବାଡ଼ି କେନ୍ଦ୍ରରେ ବ୍ୟାପକ ଦୁର୍ନୀତି ହେଉଛି। ଆଉ ଗୋଟିଏ କଥା ହେଲା, ମୁଁ ସେମାନଙ୍କୁ ଯେଉଁ ମାଗିଥିଲି ଯେ କି ତୁମେ ଯେଉଁ ରିସିଭ୍ ରେଜିଷ୍ଟରର ଅବିକଳ ନକଲ ପ୍ରଦାନ କରାଯାଉ, ସେମାନେ କରୋନା ସମୟର ମୋତେ ରେଜିଷ୍ଟର ଅବିକଳ ନକଲ ଯେଉଁ ଦେଇଛନ୍ତି, ତା ଦେହରେ ମଧ୍ୟ ବହୁତ ଭୁଲ ଅଛି। କାରଣ ସେମାନେ ଯେଉଁ ରେଜିଷ୍ଟରର ଅବିକଳ ନକଲ ଦେଇଛନ୍ତି, ସେଥିରେ ସେମାନଙ୍କର ଯେଉଁ କରୋନା ସମୟରେ ଯେଉଁ ରିସିଭ୍ କରିଛନ୍ତି, ସେ ରିସିଭ୍ର ରେଜିଷ୍ଟର ଦେଇନାହାନ୍ତି, ଯାହାଫଳରେ ଏଥିରୁ ଜଣାଯାଉଛି ସେ କେନ୍ଦ୍ରରେ ବ୍ୟାପକ ଦୁର୍ନୀତି ହେଉଛି। ଆଉ ଗୋଟିଏ ବଡ଼ କଥା ହେଲା, ସେମାନେ ଯେଉଁ ମୋତେ ଯେଉଁ ଛତୁଆ ବିଲ୍ ଦେଇଛନ୍ତି, ତା ଦେହରେ ଦୁଇଟି ସିରିଏଲ୍ ନମ୍ବରରେ 2 ବର୍ଷର ଛତୁଆ ବିଲ୍ ଦିଆଯାଇଛି, ଯାହାଦ୍ୱାରା ସ୍ପଷ୍ଟ ହେଉଛି ଏଠି ଛତୁଆ ବିଲ୍ ମଧ୍ୟ ଜାଲିଆତି କରାଯାଇଛି, ଯାହାଦ୍ୱାରା ଦୁର୍ନୀତି ହେଉଥିବାର ସେଠୁ ସ୍ପଷ୍ଟ ଜଣାଯାଉଛି। ଆଉ ଗୋଟେ ହେଲା, ଯେଉଁ ଅଣ୍ଡା ଭାଉଚର ଦେଇଛନ୍ତି, ସେ ଅଣ୍ଡା ଭାଉଚରରେ କୌଣସିଥିରେ ସିରିଏଲ୍ ନମ୍ବର ନାହିଁ। ଏଥିରୁ ମଧ୍ୟ ଜଣାପଡ଼ୁଛି ଯେ କି ଏଠି ବ୍ୟାପକ ଦୁର୍ନୀତି ହେଉଛି। ଆଉ ଗୋଟିଏ କଥା ହେଉଛି ଯେ କି ଓଡ଼ିଆରେ ଗୋଟେ ପ୍ରମାଦ ଅଛି, ଶାଶୁ ମରିବା ବୋହୂ ବେଇବା। ତ ଏ ଉକ୍ତିଟି ସେ ଅଙ୍ଗନବାଡ଼ି କେନ୍ଦ୍ରରେ ଲାଗୁ ହେଇଛି। କାହିଁକି ନା ପ୍ରତି ବର୍ଷର ଯେଉଁ 3ରୁ 6 ବର୍ଷ ପିଲା ଯେଉଁମାନେ ଅଙ୍ଗନବାଡ଼ିରେ ପଢ଼ୁଛନ୍ତି, ସେମାନଙ୍କର ସଂଖ୍ୟା ଠିକ୍ ରହୁଛି, କିନ୍ତୁ ଗର୍ଭବତୀ, ପ୍ରସୂତି ଆଉ ଯେଉଁମାନେ 6 ମାସରୁ 3 ବର୍ଷ, ଏମାନଙ୍କ ସଂଖ୍ୟା ପରିବର୍ତ୍ତନ ହେଉଛି। ତ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ସେମାନେ ଗୋଟିଏ ନୀତି ଆପଣେଇଛନ୍ତି ଯେ କି ଯେଉଁମାନେ ରହିଲେ 3ରୁ 6 ବର୍ଷ, ଯେଉଁମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ପଢ଼ୁଛନ୍ତି, ସେମାନଙ୍କ ସଂଖ୍ୟା ପରିବର୍ତ୍ତନ। କ'ଣ ପ୍ରତିବର୍ଷ ସେଇ ପିଲା, ସେତିକି ପିଲା ହିଁ ଗର୍ଭବତୀ, ପ୍ରସୂତି ଯେଉଁ ଜନ୍ମ କରୁଛନ୍ତି କି 3ରୁ 6 ବର୍ଷ ଯେଉଁ ପିଲା ଅଛନ୍ତି ତାଙ୍କ ଭିତରେ କୌଣସି ପରିବର୍ତ୍ତନ ହୁଏ? ଏଠି ଜଣାଯାଉଛି ଯେ କି ବ୍ୟାପକ ସେମାନେ ଦୁର୍ନୀତି କରୁଛନ୍ତି। ତେବେ ଆଉ ଗୋଟିଏ ତଥ୍ୟ ଯେ କି ମୁଁ ମାଗିଥିଲି, ସେ ଅଙ୍ଗନବାଡ଼ି କେନ୍ଦ୍ର ବିଲ ବଳରାମପୁର ଖ ଅଙ୍ଗନବାଡ଼ି କେନ୍ଦ୍ର କେଉଁଠି ଚାଲୁଛି, କେଉଁଠି ପରିଚାଳନା ହେଉଛି? ତ ସେମାନେ ମୋତେ ତଥ୍ୟ ଦେଇଛନ୍ତି ଯେ କି ବିଲ ବଳରାମପୁର ଖ ଅଙ୍ଗନବାଡ଼ି କେନ୍ଦ୍ର ସ୍କୁଲରେ ପରିଚାଳନା ହେଉଛି। କିନ୍ତୁ ବାସ୍ତବ ସ୍ଥିତି ଯେତେବେଳେ ମିଡ଼ିଆ ଭାଇମାନେ ସେଠି ଦେଖିଛନ୍ତି, ବାସ୍ତବ ସ୍ଥିତି କହୁଛି ସିଏ କୁକୁଡ଼ା ଫାର୍ମରେ ପରିଚାଳନା ହେଉଛି ଏବଂ ଦିଦି ଯେଉଁମାନେ ସବୁ ଶିଶୁମାନଙ୍କ ପାଇଁ ଯେଉଁ ପୁଷ୍ଟିକର ଖାଦ୍ୟ ହେଉଛି, ତାକୁ ତାଙ୍କ ଘରେ ରଖୁଛନ୍ତି ଏବଂ ନିଜ ମନମାନି କରୁଛନ୍ତି ଆଉ ଜାଲିଆତି କରିକି ପୁଷ୍ଟିକର ଖାଦ୍ୟକୁ ହଡ଼ପ କରୁଛନ୍ତି ଏବଂ ଏହିପରି ଭାବରେ ଦୀର୍ଘ ଦିନ ହେବ ଠକି ଆସୁଛନ୍ତି। ଏମାନଙ୍କୁ ଏସବୁ ଘଟଣାକୁ ନେଇକି ଯେତେବେଳେ ମୁଁ ସିଡିପିଓଙ୍କ କତିକି ଯାଇଥିଲି, ତ ସିଡିପିଓ କହିଲେ ମୋତେ ଆପଣ ଲିଖିତ ଆକାରରେ ଦିଅନ୍ତୁ। ତ ମୁଁ ପୁଣି ଆଉ ଗୋଟିଏ ସୂଚନା ମାଗିଲି, ଯାହାର ଗୋଟିଏ ମାସ ପୁରିଗଲା। ଗୋଟିଏ ମାସ ପୁରିଗଲା ପରେ ମୁଁ ପ୍ରଥମ ଅପିଲ ସିଡିପିଓଙ୍କୁ କଲି ଯେ କି ସିଡିପିଓ କ'ଣ ଜାଣିପାରୁନାହାନ୍ତି ଯେ କି ମୁଁ ତାଙ୍କୁ ସୂଚନା ମାଗିଛି ଆଉ ସେମାନେ ମୋତେ ସୂଚନା ଦେବା ନିହାତି ଆବଶ୍ୟକତା ଅଛି। ତେଣୁକରି ଏଠି ସିଡିପିଓ ମନମାନି ଦେଖାଉଛନ୍ତି ଏବଂ ଜାଣି ଶୁଣିକି ସୂଚନା କର୍ମୀ ଉପରକୁ ଆଙ୍ଗୁଠି ନିର୍ଦ୍ଦେଶ କରିକି କଥାବାର୍ତ୍ତା କରୁଛନ୍ତି। ଆଉ ଗୋଟିଏ ବଡ଼ କଥା ହେଲା, ସିଡିପିଓଙ୍କ ଅଧୀନରେ ଏସବୁ କାର୍ଯ୍ୟ ହେଉଛି ଆଉ ଆ ଦେହରେ ସୁପରଭାଇଜର ମଧ୍ୟ ସାମିଲ ଅଛନ୍ତି। ଯଦି ସାମିଲ ନଥାନ୍ତେ, ତାହେଲେ କୁକୁଡ଼ା ଫାର୍ମରେ ଛୋଟ ପିଲାଙ୍କ, ଶିଶୁମାନଙ୍କ ଭବିଷ୍ୟତ ସହ ଖେଳ ଖେଳା ଯାଆନ୍ତା ନାହିଁ। ଯାହାଫଳରେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ବିଲ ବଳରାମପୁର ଖ ଅଙ୍ଗନବାଡ଼ି କେନ୍ଦ୍ରରେ ବ୍ୟାପକ ଦୁର୍ନୀତି କରୁଛନ୍ତି କର୍ମୀ ଏବଂ ତା ଦେହରୁ କିଛି ପାଉଣା ଦେଉଛନ୍ତି ସିଡିପିଓକୁ, ଯାହା ବିଗତ ଦିନରେ ପ୍ରମାଣିତ ହୋଇଛି ଯେ କି 200 ଟଙ୍କା ଲେଖା ଦେଉଥିବାର ଯେଉଁ କେସ୍ କରିଥିଲେ ଗର୍ଦ୍ଦପୁର ବ୍ଲକରେ ଜଣେ ଅଙ୍ଗନବାଡ଼ି କର୍ମୀ ସିଡିପିଓଙ୍କ ନାଁରେ ସିଧାସଳଖ କେସ୍ କରିଥିଲେ ଯେ କି 2200 ଟଙ୍କା ଲେଖା ଆମେ ଦେଉଛୁ ସିଡିପିଓଙ୍କୁ। ତ ଏଥିରୁ ସ୍ପଷ୍ଟ ଜଣାଯାଉଛି ଉପରୁ ତଳ ପର୍ଯ୍ୟନ୍ତ ସମସ୍ତେ ଏଥିରେ ସାମିଲ ଅଛନ୍ତି। ତ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବା ଦରକାର, ଛୋଟ କୋମଳମତୀ ଶିଶୁମାନଙ୍କ ଭବିଷ୍ୟତକୁ ଦେଖିବା ଦରକାର ଏବଂ ଏପରି ଅଙ୍ଗନବାଡ଼ି କର୍ମୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଏବଂ ଯେଉଁ ସେଠିକାର ଯିଏ ତଦାରଖ କରୁଛନ୍ତି ସୁପରଭାଇଜରଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ସୁନନ୍ଦା ଭୂୟାଁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।